ହିମୁ ମରୁଭୂମିରେ ତାର ମାଉସୀ ଘର ପାଖରେ ବୁଲୁଥିଲା। ଦୂର ଦୂର ପର୍ଯ୍ୟନ୍ତ ଖେଳିଥାଏ ସୁନାହରି ବାଲୁକା ଚମକୁଥିଲା। ହିମୁ ତାର ନୀଳ ଗମଛାକୁ ହୱାରେ ଲହରାଇ ଶାନ୍ତ ଭାବରେ ପ୍ରକୃତିକୁ ଦେଖୁଥିଲା। ଅଚାନକ ସେ ଚଟ୍ଟାଣ ପାଖରେ କିଛି ହଲଚଳ ଦେଖିଲା। ସେଠିରେ ଏକ ପ୍ୟାରୀ ସ୍ୟାଣ୍ଡ କ୍ୟାଟ୍ ବେଚେନିରେ ଇଧର ଉଧର ଘୁରି ବୁଲୁଥିଲା। ହିମୁ ଭାବିଲା, ସାୟଦ କିଛି ସମସ୍ୟା ଅଛି। ସେ ଧୀରେ ସେ ନିକଟକୁ ଗଲା। ଏକ ବଡ଼ ପଥର ତଳେ ଚାରୋଟି ଛୋଟ ସ୍ୟାଣ୍ଡ କ୍ୟାଟ୍ର ପିଲା ନୂଆ ନୂଆ ଜନ୍ମ ନେଇଥିଲେ। ଜୋର ଖରା ପାଇଁ ସେ କାନ୍ଦୁଥିଲେ ଆଉ ବାଲୁକା ବହୁତ ଗରମ ହେଇସାରିଥିଲା। ହିମୁ ବିନା ସମୟ ନଷ୍ଟ ନ କରି ଏକ ବାଲ୍ଟି ନେଲା ଆଉ ବହୁତ ସାବଧାନୀ ସହ ବିଲେଇ ପିଲାମାନଙ୍କୁ ସେଥିରେ ରଖିଦେଲା। କିନ୍ତୁ ଯେମିତି ସେ ମାଉସୀ ଘର ଦିଗେ ଫେରିବାକୁ ଆରମ୍ଭ କଲା, ଯେଉଁ ପଥର ତଳେ ପିଲାଏ ଥିଲେ ସେ ଅସଲି ପଥର ନୁହେଁ ଥିଲା, ବରଂ ଏହା ପୁରୁଣା ଭଙ୍ଗା ଡେଜର୍ଟ ଟ୍ରାପ୍ ଥିଲା। ଫକ୍ସ ହଣ୍ଟର୍ସ ମାନେ ତାକୁ କ୍ୟାମୋଫ୍ଲାଜ କରିଥିଲେ। ଯଦି ହିମୁ ଧ୍ୟାନ ନ ଦେଇଥାନ୍ତା, ତାହେଲେ ମା ସ୍ୟାଣ୍ଡ କ୍ୟାଟ୍ ମଧ୍ୟ ସେହି ଟ୍ରାପ୍ରେ ଅଟକି ଯାଇଥାନ୍ତେ। ହିମୁ ପଛକୁ ମୁଡ଼ିକି ଦେଖିଲା, ମା ବିଲେଇ ଏବେ ମଧ୍ୟ ବିପତ୍ତି ପାଖରେ ଠିଆ ହେଇଥିଲା। ହିମୁ ପୁଣି ଥରେ ପଛକୁ ଗଲା। ଧୀରେ ସେ ସେହି ଜାଲ ପରି ଥିବା ପଥରକୁ ଗଡ଼େଇଲା, ଟ୍ରାପ୍ର ରାସ୍ତା ବନ୍ଦ କଲା ଆଉ ମା ସ୍ୟାଣ୍ଡ କ୍ୟାଟ୍କୁ ମଧ୍ୟ ସୁରକ୍ଷିତ ଭାବରେ ବାହାର କଲା। ଏବେ କାହାଣୀ ବଦଳିଗଲା। କେବଳ ପିଲାମାନଙ୍କର ନୁହେଁ, ପୁରୀ ପରିବାରର ଜୀବନ ବଞ୍ଚି ଯାଇଥିଲା। ଏକ ପିଲା ବହୁତ ଦୁର୍ବଳ ଥିଲା। ହିମୁ ତାକୁ ପାଣିର ଥଣ୍ଡା ବୁନ୍ଦ ଦେଲା। ଛାୟା ତଳେ ରଖି ସ୍ଲିଙ୍ଗ ବ୍ୟାଗରୁ ଛୋଟ କପଡ଼ା ବାହାର କରିକି ଭଲ ଭାବରେ କେୟାର କଲା। କିନ୍ତୁ ସମସ୍ୟା ଏବେ ମଧ୍ୟ ଶେଷ ହେଇନଥିଲା। ଫେରିବା ସମୟରେ ହିମୁ ପୁଣି ଥରେ ଜ୍ର ସାଉଣ୍ଡ ଶୁଣିଲା। ଏଇଥର ଟାଇଗର ରାଟେଲସ୍ନେକ୍ ନୁହେଁ, ଏକ ଅନ୍ୟ ଛୋଟ ଡେଜର୍ଟ ସାପ ହୋଲ୍ ପାଖରେ ଘୁରି ଫେରୁଥିଲା। ହିମୁ ବୁଝିଗଲା, ପ୍ରାଣୀ ବଞ୍ଚାଇ ସାରିଲେ ମଧ୍ୟ ତାର ସୁରକ୍ଷା ଜାରି ରଖିବା ବହୁତ ଜରୁରୀ। ସେ ପିଲାମାନଙ୍କୁ ଉପରକୁ ଉଠାଇଲା, ଯେମିତି କୌଣସି ପ୍ରାଣୀ ତାକୁ କ୍ଷତି ନ କରିପାରନ୍ତୁ। ସ୍ୟାଣ୍ଡ କ୍ୟାଟ୍ ଫ୍ୟାକ୍ଟସ୍। ସମୟ ହେବା ଲାଗିଲା, ସୂର୍ଯ୍ୟ ଢଳିଗଲା, ମରୁଭୂମିର ହୱା ଥଣ୍ଡା ହେଇଗଲା। ସ୍ୟାଣ୍ଡ କ୍ୟାଟ୍ ପରିବାର ଏବେ ପୂରି ତରହାରେ ସୁରକ୍ଷିତ ଥିଲା। ମାଉସୀ ଘର ପାଖରେ ସେ ସବୁ ଏକା ସାଥିରେ ବସିଥିଲେ। ହିମୁ ସେମାନଙ୍କୁ ଦେଖି ମୁସ୍କୁରାଇଲା ଆଉ ଚୁପଚାପ ତାର ଘର ଫେରିଗଲା। କିଛି sand cat facts. Sand cat ଏକ ୟୁନିକ୍ ଡେଜର୍ଟ ଏଡାପ୍ଟେଡ୍ ବିଲେଇ। ଏମାନଙ୍କ ପାଦ ତଳେ ମୋଟା ଫର୍ ଥାଏ। ଅତି ଗରମ ମରୁଭୂମିରେ ମଧ୍ୟ ଏ ସର୍ଭାଇଭ୍ କରିପାରେ। ପ୍ରାୟ ରାତିରେ ସକ୍ରିୟ, ମୋଷ୍ଟଲି ନକ୍ଟର୍ନାଲ ହଣ୍ଟର୍ସ। ବହୁତ ଶର୍ମିଲା କିନ୍ତୁ ଅତ୍ୟନ୍ତ ପ୍ରୋଟେକ୍ଟିଭ ପ୍ରଜାତି। ସଚା ହିରୋ କେବଳ ସାହାଯ୍ୟ କରେ ନାହିଁ, ସାହାଯ୍ୟ ପରେ ମଧ୍ୟ ସୁରକ୍ଷାର ଧ୍ୟାନ ରଖେ। ଆଉ ଯଦି ହୃଦୟରେ ଦୟା ଆଉ ଜିମ୍ମେଦାରୀ ଥାଏ, ତାହେଲେ ସବୁଠୁ ବଡ଼ ବିପତ୍ତି ମଧ୍ୟ ଧୀରେ ସେ ଟଳିଯାଏ।
दोस्तों, सब्सक्राइब करो ना हिमू टून्स चैनल को।